ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପିଲାମାନଙ୍କ ଆଣ୍ଟିବାୟୋଟିକ୍ ସିରପ୍, ଯେମିତି ଆଜିଥ୍ରୋମାଇସିନ୍ ସିରପ୍ ଦେଖୁନାହାନ୍ତି, ATM XL 100 syrup. କେଉଁ କେଉଁ ଇନଫେକ୍ସନ୍ ଲାଗେ ଏ ବିଷୟରେ ଆପଣଙ୍କୁ ଜଣାଇବି, ଆଉ କେମିତି ୟୁଜ୍ କରିବା ତା ମଧ୍ୟ ଜଣାଇବି, ଏବଂ ଏହାର ମଲିକୁଲ ବିଷୟରେ ଆପଣଙ୍କୁ ଜଣାଇବି, କେତେ mg ଆସେ ଜଣାଇବି, ତା ସହିତ ଆପଣମାନଙ୍କୁ କେଉଁ ଫାର୍ମା ବି ଜଣାଇବି। ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହା ମାଧ୍ୟମରେ ବହୁତ ସାରା ଭିଡ଼ିଓ ଆଗକୁ ପାଇବେ, ଛୋଟ ପିଲାଙ୍କ ବିଷୟରେ ଜାଣିପାରିବେ ଏବଂ ବଡ଼ ପିଲାଙ୍କ ବିଷୟରେ, ମେଡ଼ିସିନ ବିଷୟରେ ସାଧାରଣ ବହୁତ ଶୀଘ୍ର ନଲେଜ୍ ପାଇବେ ଏବଂ ଘରେ ବସି ଜାଣିପାରିବେ ଯେ ମେଡ଼ିସିନ ଡୋଜେସ୍ କେମିତି, ପିଲାଙ୍କର ଟ୍ରିଟମେଣ୍ଟ କେମିତି କରିବେ ସେଇ ବିଷୟରେ, ବଡ଼ ଲୋକଙ୍କ ଟ୍ରିଟମେଣ୍ଟ କେମିତି କରିବେ, ଏଇ ବିଷୟରେ ମୁଁ ଆଲୋଚନା କରିବି ଆଜିକାର ଭିଡ଼ିଓରେ। ଆଜି ଦେଖିନିଅନ୍ତୁ, ଆପଣମାନଙ୍କୁ ATM XL 100 ବିଷୟରେ ସିରପ୍ ଜଣାଉଛି। ATM XL 100 syrup ଦୁଇ ପ୍ରକାର ଆସେ। ଏ ଦେଖିନିଅନ୍ତୁ, ଏହା 30 ml ଆସେ, 15 ml ଆସେ। 30 ml maximum ଆପଣ ଯିବ ଭାରି ପର୍ ଡେ 5 ml ହିସାବରେ 6 ଦିନ ଯିବ ଭାରି, ଆଉ 15 ml 3 ଦିନ ଯିବ ଭାରି। ସେଇ ଅନୁସାରେ ଆପଣ ସେଇ ଯେଉଁ ଦିଆହେଇଛି ATM XL 100, plain ATM 100 15 ml ଆସେ। ଏ କେଉଁ ଫାର୍ମା? ଇଣ୍ଡିଗୋ ଫାର୍ମାରେ କ୍ରିଏଟ୍ କରାଯାଇଛି। ଏ ବହୁତ ପୁରୁଣା କମ୍ପାନୀ, ଭଲ ବ୍ରାଣ୍ଡ, ଭଲ ମେଡ଼ିସିନ ଇଣ୍ଡିଗୋ କମ୍ପାନୀ ଦ୍ୱାରା ଆସୁଛି। MRP ଦେଖି ନିଅନ୍ତୁ। ଯେବେ ବି ମେଡ଼ିସିନ ବ୍ୟବହାର କରିବେ, ଡାକ୍ତର ପରାମର୍ଶ ବ୍ୟବହାର କରନ୍ତୁ, ନଚେତ୍ ଆପଣ ଏକ୍ସପାୟାର ଦେଖିକି ବ୍ୟବହାର କରିବେ, ନଚେତ୍ ଆପଣ MRP ଦେଖିକି ମେଡ଼ିସିନ କିଣନ୍ତୁ। ଆପଣ ଏଇ ମାଧ୍ୟମରେ ମେଡ଼ିସିନ କିଣି ପରଚେସ୍ କଲେ ଏବଂ ଡାକ୍ତର ପରାମର୍ଶ କଲେ ଆପଣଙ୍କୁ ବହୁତ ଫାଇଦା ମିଳିବ। ଆଜି ଆମେ ଆଲୋଚନା କରିବା ATM XL 100 syrup ବିଷୟରେ। ATM XL 100 syrup ସାଧାରଣତଃ ଆମେ ବ୍ୟାକ୍ଟେରିଆ ଇନଫେକ୍ସନ୍ ବ୍ୟବହାର କରିଥାଏ, ଜ୍ୱର ଥିଲେ ବ୍ୟବହାର କରାଯାଏ ଏବଂ ଖାସ ହେଉଥିଲେ ସେଥିପାଇଁ ମଧ୍ୟ, ଗ୍ଲାଣ୍ଡର ଇନଫେକ୍ସନ୍ ସେଥିପାଇଁ ମଧ୍ୟ ବ୍ୟବହାର କରାଯାଏ। ତା ମଧ୍ୟ ଆମେ ଆପଣଙ୍କୁ ଜଣାଉ କି ନାକରେ ଥଣ୍ଡା ରହିଲେ, କାନରେ ଇନଫେକ୍ସନ୍ ରହିଲେ, କାନରେ କିଛି ପ୍ରୋବ୍ଲେମ୍ ରହୁଥିଲେ କାନ ପାଇଁ ବି ବ୍ୟବହାର କରିପାରିବେ। ଆପଣଙ୍କ ଏଇ ମାଧ୍ୟମରେ ବ୍ୟବହାର କରିବେ, ଏଇ ଡିଜିଜ୍ ରୋଗରେ ମେଡ଼ିସିନ କାମରେ ଲାଗେ। ଆଉ ବ୍ୟବହାର ବିଷୟରେ ଆପଣମାନଙ୍କୁ କହିବି କେମିତି ଖାଇବେ। ଏଇ ତ ସାଧାରଣ ପିଲା ୱେଟ୍ ଅନୁଯାୟୀ ଦିଆଯାଏ ମେଡ଼ିସିନଟା, ନଚେତ୍ ଆପଣ ପିଲାଙ୍କ ବୟସ ଅନୁପାତରେ ଦିଆଯାଏ। 1ରୁ 3 ବର୍ଷ ପିଲାମାନଙ୍କୁ ଦେବେ 5 ml ଲେଖା ଦିନକୁ ଥରେ ଦେବେ। ଖାଇବା ପୂର୍ବରୁ ଦେଇପାରିବେ, ଖାଦ୍ୟ ପରେ ବି ଦେଇପାରିବେ। ଜଣ ଜଣ ପିଲାଙ୍କର ଏଇ ATM medicine, azithromycin medicine ଖାଇଲେ ଖାଇବା ପୂର୍ବରୁ ଖାଇଲେ ଝାଡ଼ା ହେଇଯାଏ। ସେଥିପାଇଁ ଆପଣଙ୍କୁ ଜଣାଉଛି, ଖାଦ୍ୟ ପରେ ଦେବେ। ଖାଦ୍ୟ ପରେ ଦେଲେ ପିଲାଙ୍କ ଝାଡ଼ା ହେବନି। ଖାଇବା ପୂର୍ବରୁ ଦେଲେ ରେଜଲ୍ଟ ଟିକେ ବେଟର୍ ବି ମିଳେ, ରେଜଲ୍ଟ ବେଟର୍ ମିଳେ, ଭଲ କାମ ଦିଏ ମେଡ଼ିସିନଟି। ତା ସହିତ ପିଲାଙ୍କର ଖାସ ନ କମିଲେ ଖାସ ବି କମେ, ଜ୍ୱର ନ କମିଲେ ଜ୍ୱର ବି କମିବ, ଥଣ୍ଡା ନ ହେଉଥିଲେ ଥଣ୍ଡା ବି କମିବ, ରେ କୌଣସି ଇନଫେକ୍ସନ୍ ଥିଲେ ବି ମଧ୍ୟ କମିବ। ଆଉ ଜ୍ୱର ହେଉଥିଲେ ଏଇ ମେଡ଼ିସିନ ସହିତ ଜ୍ୱର ସିରପ୍ ଦେଇପାରିବେ, ଆଉ ଥଣ୍ଡା ହେଉଥିଲେ ଏଇ ମେଡ଼ିସିନ ସହିତ ଥଣ୍ଡା ସିରପ୍ ମିଶାଇକି ମଧ୍ୟ ଦେଇପାରିବେ। ଆଉ କିଛି ଇନଫେକ୍ସନ୍ ଯେମିତି କାନରେ ପେନ୍ ହେଉଥିବା, କି ଯନ୍ତ୍ରଣା ହେଉଥିବା, ଦେହ ମୁଣ୍ଡ ପେନ୍ ହେଉଥିବା ମଧ୍ୟ, ଗ୍ଲାଣ୍ଡ ଇନଫେକ୍ସନ୍ ଥିଲେ ମଧ୍ୟ ଏଇ ମେଡ଼ିସିନ ପେନ୍ କିଲର୍, ମାନେ ଯେମିତି କହନ୍ତି ଆମର ଆଇବୁପାରା ସିରପ୍ ମଧ୍ୟ ଆ ଭିତରେ ମିଶାଇ ଦେଇପାରିବେ ଏବଂ ଖାସ ହେଉଥିଲେ ଖାସ ସିରପ୍ ମଧ୍ୟ ଦେଇପାରିବେ, ମିଶାଇ ଦେଇପାରିବେ। ଏହା ମଧ୍ୟରେ ଆପଣଙ୍କ ଡିଜିଜ୍ ସବୁ ଭଲ ହୋଇଥାଏ ଏଇ ମାଧ୍ୟମରେ। ଆଗକୁ ଏମିତି ସାରା ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ନିଶ୍ଚୟ ଦେଖନ୍ତୁ।